ଘଣ୍ଟାପଡା ପୁଲିସକୁ ବଡ଼ ସଫଳତା। ବିପୁଳ ପରିମାଣର ଗଞ୍ଜେଇ ସମେତ ବୋଲେରୋ ଓ ବାଇକ୍କୁ ଜବତ କରିଛି ପୋଲିସ। ଚୋରା ଚାଲାଣରେ ସମ୍ପୃକ୍ତ ଜଣେ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। ସୂଚନା ଅନୁସାରେ, ଘଣ୍ଟାପଡ଼ା ଥାନା ଅଧିକାରୀ ଗଣନାଥ ଥାନାପତି ନେତୃତ୍ୱରେ ଏକ ଦଳ ଘଣ୍ଟାପଡ଼ା ତେଲ ନଦୀରେ ଚଢ଼ାଉ କରିଥିଲେ। ମଙ୍ଗଳବାର ରାତି ସମୟରେ ଡଙ୍ଗା ଯୋଗେ ଆରପାରିକୁ ଗଞ୍ଜେଇ ଚୋରାଚାଲାଣ ପାଇଁ ପ୍ରସ୍ତୁତ କରୁଥିବା ବେଳେ ଧରାପଡ଼ିଥିଲେ। ପୋଲିସ ବୋଲେରୋ ପିକଅପ୍ ଗାଡ଼ିରେ ଲଦା ହୋଇଥିବା ଗଞ୍ଜେଇ, ଏକ ବାଇକ୍କୁ ଜବତ କରିବା ସହ ଜଣକୁ ଗିରଫ କରିଛି। ସାକ୍ଷୀ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରିବାରୁ ଜବତ ଗଞ୍ଜେଇର ପରିମାଣ 8 କ୍ୱିଣ୍ଟାଲ ବୋଲି ସୂଚନା ମିଳିଛି। ଗଞ୍ଜେଇ ଚୋରାଚାଲାଣରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ବାରଖମାର ଗ୍ରାମର ରୂପକ ଦିଗାଲ, ଘଣ୍ଟାପଡ଼ା ଥାନା ଅନ୍ତର୍ଗତ ଖୁଣ୍ଟିଗୋରା ଗ୍ରାମର ସୁନୀଲ ସାହୁ, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନା କରନୀବେଡ଼ା ଗ୍ରାମର ମିଶ୍ର ନାୟକ ଓ ଯଶବନ୍ତ ନାୟକ ଏବଂ ଛତିଶଗଡ଼ ରାଜ୍ୟର ପ୍ରୀତି ଖୁଟେ ଏହି ମାମଲାରେ ଜଡ଼ିତ ରହିଥିବା ସୂଚନା ରହିଛି। ପୋଲିସ ପକ୍ଷରୁ ସୂଚନା ରହିଛି, ଅଭିଯୁକ୍ତ ରୂପକ ଦିଗାଲଙ୍କୁ ଗିରଫ କରାଯାଇଛି। ଆସନ୍ତାକାଲି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ଶ୍ରୀ ଥାନାପତି ସୂଚନା ଦେଇଛନ୍ତି। ବୌଦ୍ଧରୁ ନବୀନ ମହାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।